କାନ୍ତ ପଟ୍ଟନାୟକ। ମୁଁ ତାରିଣୀ ୟୁନାଇଟେଡ୍ ବିଲ୍ଡର ଅଛି CMD, plus ମୋର ହୋଟେଲ ମଧ୍ୟ ପୁରୀରେ ଅଛି, ଭାର୍ଗବୀ ମଣ୍ଡପ ବି ଅଛି। ମୁଁ ବିଜନେସମ୍ୟାନ୍। ତ ଆଜି ନବବର୍ଷର ଅଭିନନ୍ଦନ ମୁଁ ଆପଣ ସମସ୍ତ ଜଣାଉଛି ଓଡ଼ିଶାବାସୀଙ୍କୁ, 4.5 କୋଟି ଜନତାଙ୍କୁ। ଆଉ ଏ 2024 ମସିହା ସମସ୍ତଙ୍କୁ ସୁଖ ସମୃଦ୍ଧି ଆଣିଦେଉ। ମୁଁ ଯାହା ହଉ ଆସିଥିଲି ଭାଇନା କଟକକୁ, ଆପଣମାନେ ମୋତେ ବାଇଟ୍ ନେଇଛନ୍ତି, ତେଣୁକରି ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ଯେ ମଧ୍ୟ ଆବଶ୍ୟକ ପଡ଼େ, ଆପଣ ମିଡ଼ିଆ ବନ୍ଧୁମାନେ ମଧ୍ୟ ମୋ ପାଖକୁ ଆସିପାରନ୍ତି ନବବର୍ଷ ପରେ ଯେବେ ଆବଶ୍ୟକ ପଡ଼େ। ମୁଁ ସମସ୍ତଙ୍କୁ ଶୁଭକାମନା ଜଣାଇ ମୁଁ ମୋର ନବବର୍ଷର ସମସ୍ତଙ୍କୁ ସୁଖ, ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କୁ ସୁଖ ଆଣିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ନତମସ୍ତକ ଏବଂ ସମସ୍ତଙ୍କୁ ସୁଖ ସମୃଦ୍ଧି ଏବଂ ଆପଣମାନଙ୍କୁ ପୁରା 24 ମସିହା ବହୁତ ବହୁତ ସୁଖର ସମୃଦ୍ଧିରେ ଆପଣ ଭରି ଦିଅନ୍ତୁ ପ୍ରଭୁ ଜଗନ୍ନାଥ। ଆଉ 24 ମସିହାରେ ସମସ୍ତଙ୍କର, ଆପଣମାନଙ୍କର ମଧ୍ୟ, ମିଡ଼ିଆ ସେଲ୍ମାନଙ୍କର ମଧ୍ୟ ବହୁତ ଉନ୍ନତି ହେଉ ଏବଂ ସମସ୍ତ ରାଜନୀତିକମାନଙ୍କ ଏବଂ ବିଜନେସମ୍ୟାନ୍ ଉନ୍ନତି ହେଉ ଏବଂ ସମସ୍ତେ ବହୁତ ଭଲରେ ରୁହନ୍ତୁ, ସେତିକି କହି ମୁଁ ମୋର ନବବର୍ଷ ଅଭିନନ୍ଦନ ଜ୍ଞାପନ କରୁଛି।
ମୁଁ ଜିତ ରଞ୍ଜନ ମହାପାତ୍ର। ଆମେ ଟିଚର ଆସୋସିଏସନର ସଭାପତି ଅଛି ଜଟଣୀ ବ୍ଲକ। ଆଉ ସବୁ ମୋର ବି ଆସିଛନ୍ତି, ଖୋର୍ଦ୍ଧା ସଭାପତି ଅଛନ୍ତି, ଅନ୍ୟମାନେ ସବୁ ଆସିଛନ୍ତି। ଆଉ ପବିତ୍ର ନୂତନ ବର୍ଷରେ ଆଜି ପଦାର୍ପଣ ଆମେ କଲେ 2024ରେ। ତ ସେଥିପାଇଁ ଆଜି ଆମେ ଆସୋସିଏସନ୍ ତରଫରୁ ଯେତେ ସବୁ ଆମର ବିଧାୟକ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମର ସଚିବ ଅଛନ୍ତି, ଆମେ ସମସ୍ତଙ୍କୁ ଆଜି ଭେଟିବୁ ଏବଂ ଆମ ଟିଚର ଆସୋସିଏସନ୍ ତରଫରୁ ସମସ୍ତଙ୍କୁ ଆମେ ନୂତନ ବର୍ଷର ଅଭିନନ୍ଦନ ମଧ୍ୟ ଜଣାଇବୁ।
ଆଉ ସଭାପତି, ପ୍ରାଥମିକ ଶିକ୍ଷକ ସଂଘ, ଖୋର୍ଦ୍ଧା। ଏ ବର୍ଷ ପରେ ବର୍ଷ ଚାଲି ଯାଉଛି, ଆଜି ନୂଆ ବର୍ଷ ଆସିଛି। ପ୍ରଥମ ପଦାର୍ପଣରେ ଆମର ବିଭିନ୍ନ ଯେଉଁ ସଂଘୀୟ ପରମ୍ପରା ଅଛି, ସେ ପରମ୍ପରା ଭିତରେ ଆଜି ମାନ୍ୟବର ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଯାହା ପଦାଧିକାରୀ ଅଛନ୍ତି, ସଚିବ ଅଛନ୍ତି ଏବଂ ପ୍ରାଥମିକ ଶିକ୍ଷକମାନଙ୍କର ଉନ୍ନତି କାମନା କରିବୁ ଏବଂ ସାରା ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କୁ ଆହ୍ୱାନ ଦେବୁ ଯେ ସମସ୍ତେ ଏକାଠି ହୁଅ ଏବଂ ସବୁ ଦିଗରେ ସରକାର ସଚେତନ ଅଛନ୍ତି। ଆଉ ଗୋଟେ ସୁବାତାବରଣ ଭିତରେ କାର୍ଯ୍ୟକ୍ରମ ଚାଲିଛି। ଯେଉଁ ସୁବାତାବରଣ କାର୍ଯ୍ୟକ୍ରମ ଚାଲିଛି, ସେ ସୁବାତାବରଣ କେମିତି ଆଗକୁ ଅଗ୍ରସର ହେବ, ସେଥିରେ ବହୁତ ଆଶା ରହିଛୁ। ଏ ପ୍ରଭୁ ଜଗନ୍ନାଥ ନିକଟରେ ମୁଁ ଆଜି ଆଶିଷ ଭିକ୍ଷା କରିବି ସାରା ଓଡ଼ିଶାର ପ୍ରାଥମିକ ଶିକ୍ଷକଙ୍କ ପାଇଁ ଯେ ଏଇ ବର୍ଷ ଆମ ପ୍ରାଥମିକ ଶିକ୍ଷକ ପାଇଁ ଏକ ଶୁଭ ବର୍ଷ ହେଉ ଏବଂ କାର୍ଯ୍ୟକ୍ରମ ସଠିକ୍ ଢଙ୍ଗରେ ହେଇ ଚୂଡ଼ାନ୍ତ ରୂପାୟନ ହେଉ, ଏତିକି ଆଶା କରି ମୁଁ ଜଗନ୍ନାଥରେ ଆଶିଷ ଭିକ୍ଷା ମାଗିବି। ଧନ୍ୟବାଦ।
ଭୂୟାଁ, ଯୁବ ବିଜେଡ଼ି ସାଧାରଣ ସମ୍ପାଦକ, ଓଡ଼ିଶା। 2024 ନୂଆବର୍ଷ ପ୍ରଭୁ ଜଗନ୍ନାଥ ଓ ମା ଶାରଳାଙ୍କ ଆଶୀର୍ବାଦରୁ ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳମୟ ହେଉ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ପ୍ରଭୁ ଜଗନ୍ନାଥ ଓ ମା ଶାରଳା ଆଶୀର୍ବାଦ କରନ୍ତୁ ଓଡ଼ିଶାବାସୀଙ୍କୁ, ଏମିତି ସିଏ ଓଡ଼ିଶାର ବିକାଶର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରନ୍ତୁ। 2024 ନିର୍ବାଚନ ଆମର 100ରୁ 85 ଭାଗ ଆମର ଓଡ଼ିଶାବାସୀଙ୍କ ଆଶୀର୍ବାଦ। ଏଥର ଆମେ 130 ପ୍ଲସ୍ ସିଟ୍ ଜିତିବୁ ବୋଲି ଆଶା ରଖୁ। ଯୁବ, ଛାତ୍ର, ମହିଳା ସମସ୍ତେ ଏକାଧାରରେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ସାଥିରେ ଏବଂ ରହିଛନ୍ତି ଓଡ଼ିଶାର ବିକାଶ ପାଇଁ, ବିଜୁ ଜନତା ଦଳକୁ ଜିତିବା ପାଇଁ।
ନୂତନ 2024 ବର୍ଷକୁ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ, ଆମର ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି। ଗୋଟେ ନୂତନ ଉତ୍ସାହ ନେଇ ନୂଆ ବର୍ଷ ଆସିଛି। ଏହି ଉତ୍ସାହ ଉଦ୍ଦୀପନା ଭିତରେ ଆମର ବହୁତ ବଡ଼ କର୍ତ୍ତବ୍ୟ ମଧ୍ୟ ରହିଛି, କାରଣ 2024ରେ ଆମେ ନିର୍ବାଚନ ସମ୍ମୁଖୀନ ହେବାକୁ ଯାଉଛୁ ଏବଂ ଏ 2024 ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି।
କୁମାର ସ୍ୱାଇଁ, ମାଣିଆବନ୍ଧ ସରପଞ୍ଚ ପ୍ରତିନିଧି। ବର୍ଷ 2024 ସମସ୍ତଙ୍କୁ ଅଭିନନ୍ଦନ। 2024 ସମସ୍ତଙ୍କ ପାଇଁ ସୁଖମୟ ସମୃଦ୍ଧି ଆଣୁ ଏବଂ ଆମ ସରକାର ଯେମିତି ସବୁ ଯୋଜନା କରୁଛନ୍ତି, ସେଥିପାଇଁ ସମସ୍ତେ ସରକାରଙ୍କୁ ସହଯୋଗ କରନ୍ତୁ। ନବବର୍ଷ।
କୁମାର ମିଶ୍ର, କଟକ ଜିଲ୍ଲାର ଏକ୍ସ ଜେନେରାଲ ସେକ୍ରେଟାରୀ ଟ୍ରେଜରର। ନୂଆବର୍ଷରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରଥମେ ଜଗନ୍ନାଥ କିଭଳି ସବୁ ଦେଶବାସୀଙ୍କୁ ଖୁସିରେ ରଖନ୍ତୁ, ସମସ୍ତେ ସୁଖ ଶାନ୍ତିରେ ତାଙ୍କର 2024 ମସିହା ଯାଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି। ଆଜି ବହୁତ ଖୁସିର ଦିନ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 4.5 କୋଟି ଜନତାଙ୍କର ହୃଦୟକୁ ଜିତିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆଜି ଗୋଟେ ନୂଆ ଉପହାର ଦେବାକୁ ଯାଉଛନ୍ତି। କଟକରୁ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ଚାଲିବ ଏବଂ ଆଜି ନୂଆ ବର୍ଷରେ ପ୍ରଥମ ଦିନରେ ସେ ତାକୁ ଶିଳାନ୍ୟାସ କରିବାକୁ ଯାଉଛନ୍ତି ଏବଂ ଆଗାମୀ ଦିନରେ ଏ ମେଟ୍ରୋ ଟ୍ରେନ୍ ଚାଲିବ।
ସେଭଳି ଦେଖିଲେ ତ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆମର ପିଲାଟିଏ ଜନ୍ମ ହେଲାଠୁ ସ୍ୱର୍ଗବାସ କଲା ପର୍ଯ୍ୟନ୍ତ ସେ ଲୋକଟି ସବୁଥିରେ ଯୋଜନା କରିଛନ୍ତି। ଲୋକଙ୍କ ସେବାରେ ଅହରହ ଅଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆଗାମୀ 2024ରେ ବହୁ ଭୋଟରେ ପୁଣି ସେ ଜିତିବେ ଏବଂ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିବେ।